ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକରେ ଆୟୁଷ୍ମାନ ସ୍ୱାସ୍ଥ୍ୟ ଇ କାର୍ଡ କେୟାର୍ସ ନାମରେ ଟଙ୍କା ଆଦାୟର ଅଭିଯୋଗ। ଆୟୁଷ୍ମାନ କାର୍ଡ ପାଇଁ ଟଙ୍କା ଆଦାୟ ଘଟଣାରେ ପାପଡ଼ାହାଣ୍ଡିରେ ଚାଲିଥିବା ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ହିତାଧିକାରୀ। ରାଜ୍ୟରେ ନୂଆ ସରକାର ଆସିବା ପରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଲାଗୁ ହୋଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହି ଯୋଜନା ଆରମ୍ଭ ହୋଇଛି। ପ୍ରଥମ ପାଳିରେ ଆଶା ଦିଦିମାନେ ଘର ଘର ବୁଲି ହିତାଧିକାରୀଙ୍କୁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରୁଛନ୍ତି। ଆୟୁଷ୍ମାନ କାର୍ଡ ସହିତ ବାୟୋମେଟ୍ରିକ୍ ଯୋଡ଼ିବା ସହିତ ଇ କେୱାଇସି ପାଇଁ ଗ୍ରାମ୍ୟସ୍ତରୀୟ ଉଦ୍ୟୋଗୀ ସାଧାରଣ ସେବା କେନ୍ଦ୍ର ସେଣ୍ଟରଗୁଡ଼ିକୁ ଦାୟିତ୍ୱ ଦିଆହେଇଛି, ଯାହାକି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଘୋଷଣା ମୁତାବକ ହିତାଧିକାରୀଙ୍କୁ ଏ ବାବଦରେ କୌଣସି ଅର୍ଥ ପୈଠ କରିବାକୁ ପଡ଼ିବ ନାହିଁ। ହେଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଏବଂ ଡାବୁଗାଁ ବ୍ଲକରେ ଏହାର ଭିନ୍ନ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପାପଡ଼ାହାଣ୍ଡିରେ କିଛି କମନ୍ ସର୍ଭିସ୍ ସେଣ୍ଟରଗୁଡ଼ିକରେ ବାୟୋମେଟ୍ରିକ୍ ଇ କେୱାଇସି ନାଁରେ ହିତାଧିକାରୀଙ୍କଠାରୁ ଅର୍ଥ ଆଦାୟ ଅଭିଯୋଗ ହୋଇଛି। ଇ କେୱାଇସି ପାଇଁ ମୁଣ୍ଡ ପିଛା 20 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ମାଗୁଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି।
ତମେ ବୁଲି ବୁଲି ଫ୍ରି ଅଫ୍ କଷ୍ଟ କରିବ ନାହିଁ କି?
ହଁ, ବୁଲି ବୁଲି ଫ୍ରି ଅଫ୍ କଷ୍ଟ କରିବୁ ଆର ନାଇଁ।
ଠିକ ଅଛି। ତମେ ଆକ୍ଚୁଆଲି ସେଠି ବସିକିରି କରିବା କଥା।
ଆମେ ବସିକିନା କରିବା କଥା।
ଆଚ୍ଛା।
ଆମର କାମ ବସିକିନା କରିବା।